ହରାଇବା ଏବଂ ଦେଶ ଛାଡ଼ିବାର ପ୍ରାୟ 2 ବର୍ଷ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ସାମ୍ନାକୁ ଆସିଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦାବି କରିଛନ୍ତି ଯେ ଦେଶରେ ଦୋଷୀ ସାବ୍ୟସ୍ତ ଆତଙ୍କବାଦୀମାନଙ୍କୁ ଖଲାସ କରିଦିଆଯାଇଛି। ସେହିପରି ତାଙ୍କ ପୁଅ ପୂର୍ବତନ ଉପଦେଷ୍ଟା ସଜୀବ ୱାଜେଦ ଜୟ କହିଛନ୍ତି, ବାଂଲାଦେଶ ଏବେ ଦ୍ୱିତୀୟ ପାକିସ୍ତାନ ପାଲଟି ଯାଇଛି ଏବଂ ଏହା ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ଦୁହେଁ ବାଂଲାଦେଶର ବର୍ତ୍ତମାନର ସ୍ଥିତି ଉପରେ ଅନେକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଶେଖ ହସିନା ନୂଆଦିଲ୍ଲୀସ୍ଥିତ Foreign Correspondents Club of South ଏସିଆର କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିଥିଲେ। ସତ୍ତା ହରାଇବା ଏବଂ ନିର୍ବାଚନକୁ ଯିବା ପରେ ଏହା ତାଙ୍କର ପ୍ରଥମ ସାର୍ବଜନୀନ ସମ୍ବୋଧନ ଥିଲା। ସେ ଦାବି କରିଥିଲେ ଯେ ବାଂଲାଦେଶରେ ଦୋଷୀ ସାବ୍ୟସ୍ତ ଆତଙ୍କବାଦୀମାନଙ୍କୁ ରିହା କରିଦିଆଯାଇଛି। ଶେଖ ହସିନାଙ୍କ ପୁଅ ପୂର୍ବତନ ଆଇସିଟି ଉପଦେଷ୍ଟା ସଜୀବ ୱାଜେଦ ଜୟ କହିଛନ୍ତି ଯେ ବାଂଲାଦେଶ ଏବେ ଦ୍ୱିତୀୟ ପାକିସ୍ତାନ ପାଲଟି ଯାଇଛି ଏବଂ ଏହି ସ୍ଥିତି ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ହେବା ଉଚିତ। ସେ ଦାବି କରିଛନ୍ତି, ମହମ୍ମଦ ୟୁନୁସଙ୍କ ଶାସନରେ ବାଂଲାଦେଶର ଅର୍ଥବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ଦେଶ ଗୋଟିଏ ରୋଗ ଷ୍ଟେଟ୍ ଅର୍ଥାତ୍ ଅରାଜକ ରାଷ୍ଟ୍ର ହେବା ଆଡ଼କୁ ଗତି କରୁଛି। ଜୟ ଅଭିଯୋଗ କରିଛନ୍ତି ଯେ ଶେଖ ହସିନା ସତ୍ତା ହରାଇବା ପରେ ମଧ୍ୟ ପୋଲିସ ହାଜତରେ ମୃତ୍ୟୁ ଜାରି ରହିଛି ଏବଂ 5 ଅଗଷ୍ଟ 2024ରୁ ସରକାର ରାଜନୈତିକ ହତ୍ୟାକାଣ୍ଡଗୁଡ଼ିକୁ ଆଇନଗତ ସଂରକ୍ଷଣ ଦେଇଛନ୍ତି। ସଜୀବ ୱାଜେଦ ଜୟ ଜୁଲାଇ ଅଗଷ୍ଟ 2024 ବିରୋଧ ପ୍ରଦର୍ଶନରେ ହୋଇଥିବା ମୃତ୍ୟୁ ସଂଖ୍ୟା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ମିଳିତ ଜାତିସଂଘ ପ୍ରାୟ 1400 ଲୋକଙ୍କ ମୃତ୍ୟୁ କଥା କହିଥିବା ବେଳେ ସରକାର 800 ମୃତ୍ୟୁ ଦର୍ଶାଇଛନ୍ତି। ସେ ପ୍ରଶ୍ନ କରିଥିଲେ ଯେ ବାକି 600 ଲୋକ କିଏ ଥିଲେ? ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ କର୍ମଚାରୀଙ୍କ ହତ୍ୟାକାରୀ ଅଭିଯୁକ୍ତମାନଙ୍କୁ ଅଭୂତପୂର୍ବ ଆଇନଗତ ସଂରକ୍ଷଣ ଦିଆଗଲା, ଯାହାଫଳରେ ସେମାନଙ୍କ ବିରୋଧରେ ମାମଲା ଚାଲିପାରିଲା ନାହିଁ। ଏଥିସହିତ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସତ୍ତା ପରିବର୍ତ୍ତନ ପରେ ହୋଇଥିବା ହିଂସାର ସ୍ୱାଧୀନ ତଦନ୍ତ କରିବାକୁ ନିବେଦନ କରିଛନ୍ତି। ପୂର୍ବତନ ବାଂଲାଦେଶୀ କୂଟନୀତିଜ୍ଞ ଗୁପ୍ତଚର ଅଧିକାରୀ ଅମିନୁଲ ହକ୍ ପୋଲାସ କହିଛନ୍ତି ଯେ 21 ଅଗଷ୍ଟ 2004ରେ ଆୱାମୀ ଲିଗ୍ର ରାଲି ଉପରେ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା ଶେଖ ହସିନା ଏବଂ ଦଳୀୟ ନେତୃତ୍ୱଙ୍କୁ ହତ୍ୟା କରିବା। ସେ ଜଣାଇଛନ୍ତି, ଆକ୍ରମଣରେ 24 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ଅମିନୁଲ ହକ୍ ପୋଲାସ କହିଛନ୍ତି ଯେ 10 ଟ୍ରକ୍ ଅସ୍ତ୍ରଶସ୍ତ୍ର ଜବତ ମାମଲାରୁ ଏହା ପ୍ରମାଣିତ ହୋଇଥିଲା ଯେ ଅଞ୍ଚଳରେ ସକ୍ରିୟ ଉଗ୍ରବାଦୀ ସଂଗଠନଗୁଡ଼ିକ ପାଖକୁ ଅସ୍ତ୍ରଶସ୍ତ୍ର ପହଞ୍ଚାଇବା ପାଇଁ ବାଂଲାଦେଶକୁ ଗୋଟିଏ ରାସ୍ତା ଭାବରେ ବ୍ୟବହାର କରାଯାଉଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ବ୍ରିଟେନର ତତ୍କାଳୀନ ହାଇକମିଶନର ଅନବର ଚୌଧୁରୀଙ୍କ ଉପରେ ମଧ୍ୟ ଶାହଜଲାଲ ଦରଗାହରେ ଆକ୍ରମଣ କରାଯାଇଥିଲା। ସେ କହିଛନ୍ତି, ଯେତେବେଳେ ବର୍ତ୍ତମାନର ସରକାର କହୁଛନ୍ତି ଯେ ଉଗ୍ରବାଦ ଫେରିନାହିଁ, ମୁଁ ଏହା ସହିତ ସହମତ ନୁହେଁ। ରିପୋର୍ଟ ଅନୁସାରେ ଏପ୍ରିଲ 2024ରେ ବାଂଲାଦେଶ ପୋଲିସ ଏବଂ କୋଷ୍ଟଗାର୍ଡ ଚାଟଗାଁ ବନ୍ଦରରେ ଦକ୍ଷିଣ ଏସିଆର ସବୁଠାରୁ ବଡ଼ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣଗୁଡ଼ିକ ମଧ୍ୟରୁ ଗୋଟିଏକୁ ଧରିଥିଲେ। ଏହି ସମୟରେ 10 ଟ୍ରକ୍ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ତଦନ୍ତ ଅଭିଯୋଗ ଆସିଥିଲା ଯେ ଏହି ଅସ୍ତ୍ରଶସ୍ତ୍ର ସେତେବେଳେ ଆସାମରେ ସକ୍ରିୟ ଥିବା ଉଗ୍ରବାଦୀ ସଂଗଠନ United Liberation Front of Assam ପାଇଁ ପଠାଯାଉଥିଲା। ତେବେ 2009ରେ ସତ୍ତାକୁ ଫେରିବା ପରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାର ଏହି ମାମଲାର ପୁନଃ ତଦନ୍ତ କରାଇଥିଲେ। ଏହାପରେ 2018ରେ ବାଂଲାଦେଶର ଏକ ଅଦାଲତ ତତ୍କାଳୀନ ଗୃହମନ୍ତ୍ରୀ ଲୁତ୍ଫୁଜ୍ଜାମାନ ବାବରକୁ ଅସ୍ତ୍ର ଚାଲାଣ ଷଡ଼ଯନ୍ତ୍ରରେ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ତେବେ 14 ଜାନୁଆରୀ 2025ରେ ବାଂଲାଦେଶ ହାଇକୋର୍ଟ ଏହି ମାମଲାରେ ତାଙ୍କୁ ଦୋଷମୁକ୍ତ କରିଦେଇଥିଲେ, ଯାହାପରେ ତାଙ୍କୁ ଫାଶୀ ଦଣ୍ଡରୁ ଆଶ୍ୱସ୍ତି ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।